ଉତ୍ତର ପଶ୍ଚିମ ବଙ୍ଗୋପସାଗର ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ, ଏହା ସହ ଦକ୍ଷିଣ ଛତିଶଗଡ଼ରେ ଏକ ଘୂର୍ଣ୍ଣିବଳୟ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିଛି। ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ବିଶେଷକରି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ରାଜ୍ୟରେ ମୌସୁମୀ ସକ୍ରିୟ। ମୌସୁମୀକୁ ଅଧିକ ଶକ୍ତିଶାଳୀ କରାଇଛି ପଶ୍ଚିମବଙ୍ଗ ଓ ଛତିଶଗଡ଼ ଉପରେ ଥିବା ଦୁଇଟି ଘୂର୍ଣ୍ଣିବଳୟ। ଫଳରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ବିଶେଷ ଭାବେ କଟକ, କୋରାପୁଟ, ଭୁବନେଶ୍ୱର, କେନ୍ଦୁଝର ଆଦି ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି।
24 आवर्स में most places light to moderate rainfall, उसका साथ isolated heavy to very heavy rainfall भी कुछ डिस्ट्रिक्ट्स में रहेगा। और 24 आवर्स का बाद फिर रेनफॉल 2 दिन के लिए फिर थोड़ा सा कम रहेगा। नेक्स्ट 24 आवर्स में जो अभी वार्निंग है heavy to very heavy rainfall का, मयूरभंज, केउंझर, सुंदरगढ़, देवगढ़ एंड संबलपुर, इसमें हेवी टू वेरी हेवी।
ଏ ହେଉଛି କଟକ ସହରର ସ୍ଥିତି। ଲଗାଣ ବର୍ଷାରେ ଉବୁଟୁବୁ କଟକ। ତଳିଆ ଅଞ୍ଚଳରେ ପାଣି ମାଡ଼ିଯିବା ସହ ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଡ୍ରେନ୍ ପାଣି, ବର୍ଷା ପାଣି ସବୁ ଏକାକାର। ଜଳାର୍ଣ୍ଣବ ହୋଇପଡ଼ିଛି ପୁରା ସହର। ଲୋକେ ପାଣି ଘେରରେ ରହି ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଗତ 24 ଘଣ୍ଟା ମଧ୍ୟରେ କଟକରେ ସର୍ବାଧିକ 134.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବିଶେଷ କରି ସୂତାହାଟ, ମେରିଆ ବଜାର, କାଜିବଜାର, ବାଦାମବାଡ଼ି, ସାଆନ୍ତସାହି, ପିଠାପୁର, ପଟାପୋଲ ଆଦି ଅଞ୍ଚଳ ଜଳମଗ୍ନ ଯୋଗୁଁ 15,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ଷା ସହରର ଲୋକଙ୍କ ଜୀବନଯାତ୍ରା ଠପ୍ କରିଦେଇଛି।
ଯାହା କଟ ଉପରେ ପ୍ୟାଣ୍ଟ, ଟିଭି, ଚାଉଳ ସବୁ କଟ ପକେଇକି କଟ ଉପରେ ରଖିଲୁ। ଆମେ ଆସିକି କରପାଲିସରେ ରହୁଛୁ। ସବୁ ବୁଡ଼ିଗଲା, କେହି ନାହାନ୍ତି ସାହି ଭିତରେ।
ଉପରେ ଅସୁବିଧା ଭୋଗୁଛନ୍ତି। ତାପରେ ଯେଉଁମାନଙ୍କର ଘର ନାହିଁ, ସେ ଉପରେ ଯାଇକି ବସବାସ କରୁଛନ୍ତି। କାଲି ରାତିରେ ଖାଇବା ବି ଲୋକଙ୍କର ବନ୍ଦ ରହିଛି।
ପମ୍ପସ୍ ପ୍ରୋଭାଇଡ଼ କରାହେଇଛି। ଆଉ କେତେ ଗୁଡ଼ା ଏରିଆ ଅଛି ଯେଠି ମେନ୍ ଡ୍ରେନ୍ ଲେଭେଲଟା ନ୍ୟାଚୁରାଲି ହାଇ ଅଛି। ମେନ୍ ଡ୍ରେନ୍ ଲେଭେଲରୁ ପାଣିଟା ହାଇ ବୋଲିକି ସେଇଠି ଆମେ ପମ୍ପ ଲଗାଇଲେ ବି ସେଇଠି କିଛି ମେଜର ଆଡ଼ଭାଣ୍ଟେଜ୍ ଆସିବ ନାହିଁ। ତ ଦ ସଲ୍ୟୁସନ୍ is that ଆମେ ମେନ୍ ଡ୍ରେନ୍ରୁ ପାଣିଟାକୁ କାଢ଼ି କାଢ଼ିକି ମେନ୍ ଡ୍ରେନ୍ରେ ସେଇ ପାଣିଟାକୁ ଡ୍ରେନ୍ ଆଉଟ୍ କରୁଛୁ।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲଗାଣ ବର୍ଷା ଜନଜୀବନକୁ ପ୍ରଭାବିତ କରିଛି। ସେପଟେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ଲଗାଣ ବର୍ଷା। ବୋରିଗୁମା ବ୍ଲକ ପୁରୁଣା ବୋରିଗୁମାରେ ଥିବା ଅସ୍ଥାୟୀ ରାସ୍ତା ଉପରେ ଲହଡ଼ି ମାରୁଛି 5 ଫୁଟ ଉଚ୍ଚର ବର୍ଷା ପାଣି। ଫଳରେ 16ରୁ ଅଧିକ ଗାଁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି। ଲୋକେ ଯାତାୟାତ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଘୂର୍ଣ୍ଣିବଳୟ ସାଙ୍ଗକୁ ମୌସୁମୀ ସକ୍ରିୟ ଯୋଗୁଁ ପ୍ରବଳ ବର୍ଷାର ପୂର୍ବାନୁମାନ ସହ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 45 କିଲୋମିଟର ରହିବା ସହ ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, କଟକରୁ ଦୀପକ ଷଡ଼ଙ୍ଗୀ ଓ ଜୟପୁରରୁ ପଦ୍ମନାଭ ହୋତା, ନ୍ୟୁଜ୍ 7।